ପୁରୀର ପ୍ରାୟ 15ରୁ ଅଧିକ ଗଣ ଅନୁଷ୍ଠାନ ଆମେ ସମସ୍ତେ ଜିଲ୍ଲାପାଳଙ୍କ ସହିତ ଆଜି ଆଲୋଚନା କଲୁ। ବିଶେଷ ଭାବରେ ପୁରୀ ସହରବାସୀଙ୍କର ଏବଂ ପୁରୀ ପୌରାଞ୍ଚଳର ଅଧିବାସୀମାନଙ୍କର ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଅଧିକାରୀମାନଙ୍କ ସହିତ ସମ୍ପର୍କ ରହିଛି ଏବଂ ବିଗତ ଦିନରେ ଯେଉଁଭଳି ଭାବରେ ପୁରୀର ଅଧିବାସୀମାନେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିଛନ୍ତି, ଆମେ ପୁରୀ ସହରବାସୀ ବଞ୍ଚିତ ରହୁଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଯୋଗୁଁ ପ୍ରତିଦିନ ଜଗା ଦର୍ଶନରୁ ବଞ୍ଚିତ ହେଉଛନ୍ତି ପୁରୀବାସୀ। ମହାପ୍ରଭୁଙ୍କୁ ଟିକେ ଦର୍ଶନ ପାଇଁ ବାହାରୁ ଆସୁଥିବା ଭକ୍ତଙ୍କ ସହ ଲାଇନରେ ଦୀର୍ଘ ସମୟ ଅପେକ୍ଷା କରି ଶ୍ରୀମନ୍ଦିର ପ୍ରବେଶ କରୁଛନ୍ତି। ଫଳରେ ମହାପ୍ରଭୁଙ୍କର ପ୍ରତିଦିନ ଦର୍ଶନ କରିବା ପୁରୀ ବାସିନ୍ଦାଙ୍କ ପାଇଁ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ସେହିପରି ମହାପ୍ରସାଦ ଟିକେ ଆଣିବା ପାଇଁ ହେଲେ ଲାଇନ୍ ଲଗାଇବାକୁ ପଡୁଛି, ଯାହାକୁ ନେଇ ପୁରୀ ପୌରାଞ୍ଚଳବାସୀ ବେଶ୍ ଅସୁବିଧା ଭୋଗିବା ସହ ପ୍ରଶାସନର ଏହି ନିଷ୍ପତ୍ତିକୁ ବଦଳାଇବାକୁ ବିଭିନ୍ନ ସଂଗଠନ ଆଗକୁ ଆସିଛନ୍ତି। ପୁରୀ ଜିଲ୍ଲାପାଳଙ୍କୁ 15ଟି ଗଣ ସଂଗଠନ ଭେଟି ପୁରୀବାସୀଙ୍କ ପାଇଁ ପୂର୍ବ ଭଳି ଶ୍ରୀମନ୍ଦିରର ସମସ୍ତ ଦ୍ୱାର ଖୋଲିବାକୁ ଦାବି କରାଯାଇଛି। ସେହିପରି ବୟସ୍କ ବ୍ୟକ୍ତିମାନେ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ୍ ତୃପ୍ତ ହୁଅନ୍ତି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ କେବଳ ସିଂହଦ୍ୱାରରେ ପ୍ରବେଶ ଅନୁମତି ଲାଗୁ କରିବା ପରେ ପୁରୀ ବାସିନ୍ଦା ଦର୍ଶନ କରିବାରେ ଅସୁବିଧା ଭୋଗୁଛନ୍ତି। ତେବେ ଏନେଇ ପ୍ରଶାସନ ଶ୍ରୀମନ୍ଦିରର ସମସ୍ତ ଦ୍ୱାରରେ କେବଳ ପୁରୀ ବାସିନ୍ଦାଙ୍କୁ ପରିଚୟ ପତ୍ର ଦେଖାଇ ପ୍ରବେଶ ଅନୁମତି ଦେବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଆମର ଦାବି ଥିଲା ପୁରୀ ସହରବାସୀ ଯେଉଁମାନେ ରହିଛନ୍ତି ପୌରାଞ୍ଚଳରେ ସମସ୍ତେ ଆସିକିରି ଜଗନ୍ନାଥଙ୍କୁ ବିଭିନ୍ନ ଦ୍ୱାରରେ, ଚାରୋଟି ଦ୍ୱାରରେ ପ୍ରବେଶ କରିବେ ଏବଂ ପ୍ରସ୍ଥାନ କରିବେ। ସେଥିପାଇଁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ରହିବ ନାହିଁ ପୁରୀବାସୀଙ୍କ ପାଇଁ। ଏଭଳିଆ ଏକ ଦାବିପତ୍ର ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା ଏବଂ ଜିଲ୍ଲାପାଳ ଆମ ସମସ୍ତ କଥାକୁ ଧୈର୍ଯ୍ୟର ସହିତ ଶୁଣିଲେ ଏବଂ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଲେ ଏ ବିଷୟରେ ଏକ ବିଚାର କରିବେ ଏବଂ ପୁରୀ ସହରବାସୀଙ୍କ ପାଇଁ କିଭଳି ଭାବରେ ସୁବ୍ୟବସ୍ଥା କରାଯିବ ଦର୍ଶନ ପାଇଁ, ସେଭଳି ଭାବରେ ସେ ମଧ୍ୟ ଆମକୁ ନିଷ୍ପତ୍ତି ଆଗାମୀ ଦିନରେ ଶୁଣିବେ ବୋଲି କହିଛନ୍ତି।
ସହରର ବିଶେଷ କରି ପୁରୀ ପୌରାଞ୍ଚଳର ପ୍ରାୟ 15ଟିରୁ ଉର୍ଦ୍ଧ୍ୱ ଅନୁଷ୍ଠାନ, ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଏବଂ ବୁଦ୍ଧିଜୀବୀମାନେ ପୁରୀ ଜିଲ୍ଲାପାଳଙ୍କୁ ଭେଟିଲୁ ଏବଂ ପୁରୀବାସୀଙ୍କର ଗୋଟେ ବହୁ ଦିନରୁ ଅଭିଯୋଗ ରହିଛି, ଆପତ୍ତି ରହିଛି, ଦାବି ରହିଛି ଯେ ଆମକୁ ଶ୍ରୀମନ୍ଦିରର ଚାରିଦ୍ୱାରେ ପ୍ରବେଶ ଅଧିକାର ମିଳୁ ଏବଂ ଆମେ ମହାପ୍ରଭୁଙ୍କ ଦର୍ଶନ ଠିକ୍ ଭାବରେ କରୁ। କାରଣ ପୁରୀବାସୀଙ୍କର ଶ୍ରୀମନ୍ଦିର ସହିତ ସମ୍ପର୍କ ଅତ୍ୟନ୍ତ ଓତପ୍ରୋତ। କାରଣ ଆମେ ପ୍ରତ୍ୟେକ ସମୟରେ ବିବାହ, ବ୍ରତ, ଶ୍ରାଦ୍ଧକ୍ରିୟା ଠାରୁ ଆରମ୍ଭ କରି ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଉପରେ ନିର୍ଭରଶୀଳ ହେଇଥାଉ। ଯେତେବେଳେ ଧ୍ୱଜାଟି ଆଣିବା ପାଇଁ ହେଉ କି ମହାପ୍ରସାଦ ଲଡ଼ୁଟି ଆଣିବା ପାଇଁ ହେଉ କି ମହାପ୍ରସାଦ କି ତୁଳସୀ ଟିକେ ଆଣିବା ପାଇଁ ହେଉ, ଆମକୁ ତୁରନ୍ତ ଯିବା ପାଇଁ ପଡ଼େ। ଆମେ 3 3 ଘଣ୍ଟା ଧରିକି ଲାଇନ୍ରେ ଠିଆ ହେଇକରି ଅନ୍ୟ ବହିରାଗତ ଯାତ୍ରୀମାନଙ୍କ ସହିତ ଯେତେବେଳେ ଏସବୁ କାର୍ଯ୍ୟ କରିବୁ, ଏଇଟା ସମ୍ଭବ ଆମ ପାଇଁ ନୁହେଁ। ତେଣୁ ଏ ଅସୁବିଧା ଅନେକ ଦିନରୁ ସମସ୍ତେ ଅନୁଭବ କରୁଥିଲେ। ଆଜି ପୁରୀ ସହରର ଏ ଅନୁଷ୍ଠାନ ମାନେ ଯେତେବେଳେ ଚର୍ଚ୍ଚା ଆଲୋଚନା କଲେ ଜିଲ୍ଲାପାଳଙ୍କ ସହିତ, ଜିଲ୍ଲାପାଳ ମଧ୍ୟ ସବୁ କଥା ଠିକ୍ ଭାବରେ ଶୁଣିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ବୁଧବାର ଦିନ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ସେ ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଡାକୁଛନ୍ତି ଏବଂ ଏ ବିଷୟରେ ଆଲୋଚନା କରାଯିବ ଏବଂ ଆମେମାନେ ବହୁତ ଆଶାବାଦୀ, ନିଶ୍ଚିତ ଭାବରେ କିଛି ଗୋଟେ ଭଲ ଖବର ଆମେ ଆଗାମୀ ଦିନରେ ପୁରୀବାସୀଙ୍କ ପାଇଁ ପାଇବୁ।
ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏନେଇ ଏକ ବୈଠକ ହେବ, ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଅଣାଯିବ। ପରେ ପୁରୀ ବାସିନ୍ଦାଙ୍କୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ହେବ।
ବିଭିନ୍ନ ସାମାଜିକ ଅନୁଷ୍ଠାନ ମୋ ପାଖରେ ଆସିକରି ଦାବିପତ୍ର ଦେଇଛନ୍ତି କି ପୁରୀ ଟାଉନର ଲୋକମାନେ ଦର୍ଶନ ପାଇଁ ତାଙ୍କୁ ଅଧିକ ଟାଇମ୍ ୱେଟ୍ କରିବାକୁ ପଡ଼ୁଛି, ଲାଇନରେ ଲାଗିବାକୁ ପଡ଼ୁଛି ନର୍ମାଲ ପବ୍ଲିକ ସାଙ୍ଗରେ, ଆଉ ତାଙ୍କୁ ଅଲଗା ଅଲଗା ଗେଟ୍ରୁ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରାଯାଉ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ବୁଧବାର ଦିନ हमारा ଚିଫ୍ ଆଡମିନିଷ୍ଟ୍ରେଟର ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ବି ଡକା ହେଇଛି और ସେଇଠି ଏଇ ସବୁ ଜିନିଷ ଉପରେ ଡିସ୍କସନ୍ ବି କରାଯିବ। ସେଇଠି हमारा ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମର ସେବାୟତ ରିପ୍ରେଜେଣ୍ଟେଟିଭ ମାନେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ଆମେ ଇମିଡ଼ିଏଟଲି ଗୋଟେ SOP ବାହାର କରିବୁ। ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ତାପରେ ମିଟିଂରେ ଯାହା ବି ଡିସ୍କସନ୍ ହେବ, ଆମେ ସେଇ ଅନୁସାରେ ପ୍ରୋସିଡ଼ କରିବୁ।
ବିନା ଭକ୍ତରେ ରଥଯାତ୍ରା ହେଉ କି ସ୍ନାନଯାତ୍ରା, ଏପରିକି ଶ୍ରୀମନ୍ଦିର ଐତିହ୍ୟ କରିଡର କାର୍ଯ୍ୟରେ ପ୍ରଶାସନକୁ ପୁରୀ ସହରବାସୀ ସବୁବେଳେ ସାହାଯ୍ୟର ହାତ ବଢ଼େଇଛନ୍ତି। ତେବେ ପ୍ରଶାସନ ପୁରୀ ବାସିନ୍ଦାଙ୍କୁ ମହାପ୍ରଭୁଙ୍କ ନିମନ୍ତେ କେବେ ବିଶେଷ ବ୍ୟବସ୍ଥା କରୁଛନ୍ତି, ତାକୁ ଏବେ ସହରବାସୀ ଅପେକ୍ଷା କରିଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।